ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଯେମିତି କହିଥିଲି ଆପଣଙ୍କୁ ପ୍ରଥମ ଭିଡ଼ିଓରେ କି ସେୟାର ମାର୍କେଟ ଦୁଇ ପ୍ରକାରର, ଗୋଟେ ହେଉଛି କ'ଣ ବିଏସ୍ଇ, ଆଉ ଗୋଟେ ହେଉଛି କ'ଣ ଏନ୍ଏସ୍ଇ। ଏନ୍ଏସ୍ଇ ମତଲବ ହେଲା, ଏନ୍ଏସ୍ଇ ମାନେ ହେଲା କ'ଣ? National Stock Exchange. National Stock Exchange ହେଉଛି, ଏହାର ହେଡ଼କ୍ୱାର୍ଟର କେଉଁଠି ନା ମୁମ୍ବାଇ, ମହାରାଷ୍ଟ୍ରରେ ଅଛି। ଆଉ ଏଇଟା କେବେ ଇଏ ହେଇଥିଲା? 1992 ମସିହାରେ ଷ୍ଟାର୍ଟ ହେଇଥିଲା। ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଏନ୍ଏସ୍ଇ, ଆପଣ ୱିକିପିଡ଼ିଆ କରିକି ଏନ୍ଏସ୍ଇର ଡିଟେଲ୍ସ ଦେଖିପାରିବେ। ଏବଂ ଏହାର କମ୍ପାନୀ କେତେ? 1952ଟି କମ୍ପାନୀ ଏଥିରେ ରେଜିଷ୍ଟର ଅଛି। ଏବଂ ଏହାର କମ୍ପାନୀ ଆଉ ଇଣ୍ଡାଇସିସ୍ ଗୁଡ଼ାକ ଆପଣ ଦେଖିପାରିବେ, କେଉଁ କେଉଁ ଜିନିଷ ତା ଦେହରେ ଟ୍ରେଡ଼୍ ହେଉଛି। ଦେଖନ୍ତୁ, ନିଫ୍ଟି 50 ଅଛି, ନିଫ୍ଟି ନେକ୍ସଟ 50 ଅଛି ଆଣ୍ଡ ନିଫ୍ଟି 500 ଅଛି। ଆଉ ଯଦି ଆପଣ ତା'ର ଡିଟେଲ୍ସ ବି ଦେଖିପାରିବେ କେମିତି କ'ଣ। ନ୍ୟାସନାଲ୍ ମାନେ ହେଲା ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଏନ୍ଏସ୍ଇ ମାନେ। ଆଉ ତା'ର ଇଣ୍ଡାଇସେସ୍ ମୁଁ କ'ଣ କହିଥିଲି ପ୍ରଥମ ଭିଡ଼ିଓରେ? ନିଫ୍ଟି। ନିଫ୍ଟି ଯଦି ଆପଣ ଦେଖିବେ, ନିଫ୍ଟି ଆପଣ ଗୁଗଲରେ ସର୍ଚ୍ଚ କରିବେ ନିଫ୍ଟି, ନିଫ୍ଟି 550। ନିଫ୍ଟି 50 ମାନେ କ'ଣ? Top 50 company of the India will be listed in that. ମାନେ କ'ଣ ହେଲା? 50ଟା କମ୍ପାନୀ ହେଲା ଇଣ୍ଡିଆର ହାଏଷ୍ଟ ଯେଉଁଟା ରେଟେଡ଼ କମ୍ପାନୀ, ତାକୁ କିଏ ହାଏଷ୍ଟ କ୍ୟାପିଟାଲାଇଜେସନ୍, ହାଏଷ୍ଟ ଗ୍ରୋଥ୍। ଆପଣ ତା ଦେହରୁ 50ଟା କମ୍ପାନୀ ଯେଉଁଥିରେ ଲିଷ୍ଟ ଅଛି, ତାକୁ ନେଇକି ଆମର ଯେଉଁ ଇଣ୍ଡାଇସେସଟା ବନା ହେଇଛି, ତାକୁ କୁହନ୍ତି ନିଫ୍ଟି 50। ଦେଖିବେ ଆପଣ ଯଦି ଆଜି ତା'ର ଗ୍ରୋଥ୍ ଦେଇଛି 157.57 ବା 1.07%। ମୁଁ ଯେମିତି କହିଥିଲି, ଆପଣ ୱାନ୍ ଡେର ଦେଖିପାରିବେ, 5 ଡେର। ଗୁଗଲ୍ କରିବେ କ'ଣ ନା ନିଫ୍ଟି, ନିଫ୍ଟି ମାରିଦେଲେ ଅଟୋମେଟିକାଲି ଆପଣଙ୍କ ଏଥିରେ ଆସିଯିବ। ଆପଣ ଦେଖିପାରିବେ, 5 ଡେର ଦେଖିପାରିବେ ଏବଂ ୱାନ୍ ମନ୍ଥର ବି ଆପଣ ଦେଖିପାରିବେ ଆମ ଆପଣଙ୍କର କେମିତି ପରଫର୍ମାନ୍ସ ଦେଉଛି, ନିଫ୍ଟି କେମିତି ପରଫର୍ମାନ୍ସ ଦେଉଛି। ଏବଂ ତା'ର ଇୟର୍ଲି ବି ଆପଣ ଦେଖିପାରିବେ କେମିତି ପରଫର୍ମାନ୍ସ ଦେଇଛି ଏବଂ 5 ଇୟର୍ସର ଦେଖିପାରିବେ। ଦେଖନ୍ତୁ, ନର୍ମାଲି 5 ଇୟର୍ସର ଦେଖନ୍ତୁ, 5 ଇୟର୍ସରେ 10.99%, approximately 100% return Nifty ଦେଇଛି। ଆପଣଙ୍କର ପଇସା ଦୁଇ ଗୁଣ ହେଇଯିବ ଯଦି ଆପଣ 5 ଲକ୍ଷ ଟଙ୍କା ଲଗେଇଥିବେ ନିଫ୍ଟିରେ। କେଉଁ ଇୟର୍ସରେ? ଆପଣ ଯଦି 4 ମାର୍ଚ୍ଚ 2016ରେ ଯଦି ଆପଣ ଲଗେଇଥିବେ କେତେ ଟଙ୍କା ନା 5 ଲକ୍ଷ ଟଙ୍କା, ଆଜିକା ଡେଟ୍ରେ ସେଇଟା ଆପ୍ରୋକ୍ସିମେଟଲି ଆପଣଙ୍କର କେତେ ଟଙ୍କା ଯେ ଡବଲ୍ ହେଇଯିବ, ମାନେ 10 ଲକ୍ଷ ଟଙ୍କା ଆପଣ ପାଇପାରିବେ। ଦେଖନ୍ତୁ, ଆହୁରି ବି ଆପଣ ଯଦି କରିପାରିବେ, ମ୍ୟାକ୍ସିମମ୍ କେତେ ପରସେଣ୍ଟ ରିଟର୍ଣ୍ଣ ଅଛି ଆପଣ ଏଠି ଦେଖିପାରିବେ। ତ ଆପଣ ଏମିତି ପ୍ରଥମେ ଦେଖିପାରିବେ। ଆମେ ତା'ର ନିଫ୍ଟିର ଏବେ ଆପଣ ଆମର ଅଫିସିଆଲି ୱେବସାଇଟ୍କୁ ଯିବା। ଯଦି ଆମେ ତାଙ୍କର ଅଫିସିଆଲି ୱେବସାଇଟ୍କୁ ଯିବା, ତା'ର ଅଫିସିଆଲି ୱେବସାଇଟ୍ର ନାଁ ହେଲା nseindia.com। ଆପଣ ତା ଦେହରେ ଦେଖିପାରିବେ। ଦେଖନ୍ତୁ, ଆଜି ସେ ଯେଉଁଟା ଗୁଗଲରେ ଦେଖେଇଥିଲା, ସେଇଟା ଆପଣଙ୍କୁ ଡିସପ୍ଲେ ହେବ। ଦେଖନ୍ତୁ, ପ୍ରଥମେ ତା'ର ଆଜିର କେତେ, ମୁଁ ସେଇଠି ଦେଖେଇଥିଲି 14,900। ଏଇଟା ଅଳ୍ପ ଅଳ୍ପ ଭ୍ୟାରି ବି କରିପାରେ, ସେଥିପାଇଁ ଆପଣ ଟେନସନ୍ ନେଇପାରିବେ ନେବେନି। ଏଇଠି ଯେଉଁ ଦେଖାଉଛି top gainer and top loser, top gainer and top loser ମାନେ ହେଲା, ଟପ୍ ଗେନର୍ ମାନେ କେଉଁ କମ୍ପାନୀ ଆଜିର ଡେଟ୍ରେ ସବୁଠାରୁ ଭଲ ପରଫର୍ମାନ୍ସ କରିଛନ୍ତି, ତାକୁ କୁହାଯାଏ ଟପ୍ ଗେନର୍। ଆଉ ଟପ୍ ଲୁଜର୍ ମାନେ ସବୁଠାରୁ କମ୍ କିଏ ଗେନ୍ କରିଛନ୍ତି, ତାକୁ କୁହାଯାଏ ଟପ୍ ଲୁଜର୍। ଦେଖନ୍ତୁ ଆପଣ କ'ଣ ଟପ୍ ମାନେ 50ଟା କମ୍ପାନୀ ଭିତରେ, ନିଫ୍ଟି 50 ମାନେ 50ଟା କମ୍ପାନୀ ଭିତରେ ଆମର କେଉଁଟା କେଉଁଟା ଅଧିକ କରିଛନ୍ତି। ଟାଟା ମୋଟର୍ସ 5% ବା 345 ଟଙ୍କା ଆଜିର ଡେଟ୍ରେ। ମହିନ୍ଦ୍ରା and Mahindra, Wipro, Adani port and hero MotoCorp. And କେଉଁଟା କେଉଁଟା ଲସ୍ କରୁଛି? ONGC, HDFC, doctor Reddy, coal India. ଆପଣ ଏହା ଦେଖିପାରିବେ। ଦେଖିବେ ଆପଣ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି କେଉଁ କେଉଁ କମ୍ପାନୀ ଏଥିରେ ଅଛି, ଆପଣ ଏଥିରେ ସବୁ ଜିନିଷ ତା'ର ଡିଟେଲ୍ସ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ବି କିଛି ଦେଖାଇ ପାରିବି ଏଥିରେ। ଦେଖନ୍ତୁ, ଆପଣ ଡେରିଭେଟିଭ୍ସରେ ଯାଇକି ଆପଣ ଦେଖିପାରିବେ କ'ଣ କ'ଣ ଇଣ୍ଡାଇସେସ୍ ଅଛି ଏଠି। ଯଦି ମୁଁ ଆକୁ ଆପଣଙ୍କର ଏଠି ଯଦି ଆପଣ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର କେଉଁଠିକି ଯିବେ, ଆପଣ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜକୁ ଯିବେ ଏବଂ ତା'ର ଦେଖିପାରିବେ କୌଣସି ଜିନିଷରେ କେଉଁ କେଉଁ ସେୟାର ଅଛି ଆଭେଲେବୁଲ୍, ସବୁ ଆପଣଙ୍କୁ ଦେଖାଇ ପାରିବ। ଯଦି ବି ଆପଣ କୌଣସି ପର୍ଟିକୁଲାର ସେୟାରକୁ ବି ସର୍ଚ୍ଚ କରିପାରିବେ। ଦେଖନ୍ତୁ, ଆପଣ କେମିତି ସର୍ଚ୍ଚ କରିବେ। ମୁଁ ଧର ରିଲାଏନ୍ସ ସେୟାର ଲେଖିବେ, share price in Reliance share price in NSE ଯଦି ଆପଣ ଲେଖିବେ, କେମିତି ଲେଖିବେ? Reliance share price in NSE ଯଦି ବି ଲେଖିବେ, ଆପଣଙ୍କର ସେଇଟା ଆସିଯିବ, Reliance share price in NSE। ଆପଣଙ୍କୁ କ'ଣ କ'ଣ ଚେକ୍ କରିବାର ଅଛି ଦେଖନ୍ତୁ। ଆଜି ଅଛି 2108 ଟଙ୍କା, 6 ଟଙ୍କା ଲାଭ ହେଇଛି। ଆପଣ ଯଦି ଏଇଠି ଲେଖିଦେବେ, NSE ଲେଖିବେ, particularly Reliance price in NSE, ତାପରେ ସର୍ଚ୍ଚ କରିବେ, ଦେଖିବେ ଆପଣଙ୍କର ପଳେଇ ଆସିବ। ଗୁଗଲରେ ସର୍ଚ୍ଚ କଲେ ତ ଅଟୋମେଟିକାଲି ଆପଣଙ୍କୁ ଆସିଯିବ ଏନ୍ଏସ୍ଇର NSE। ଏବେ ଦେଖିବେ, ତଳକୁ ତଳକୁ ଆସିବେ, ତଳକୁ ତଳକୁ ଆସିବେ, ଦେଖିବେ, ଏଇ ଦେଖନ୍ତୁ, National Stock Exchange of India Limited, ଏବଂ ତା ଉପରେ ଆପଣ କ୍ଲିକ୍ କରିବେ ଏବଂ ତା ଉପରେ ଆପଣ କ୍ଲିକ୍ କରିବେ ଆଉ National Stock Exchange of India Limited, ଆଉ ତା ଉପରେ କ୍ଲିକ୍ କରିବେ। ଏବେ ଆପଣଙ୍କୁ ଦେଖାଇବି ତା ଦେହରେ କ'ଣ କ'ଣ ଆପଣ ଚେକ୍ କରିବେ। ଗୋଟେ କମ୍ପାନୀ ବିଷୟରେ ଆପଣ କ'ଣ କ'ଣ ଚେକ୍ କରିପାରିବେ, ଏଇଟା ହେଲା ସବୁଠାରୁ ଭଲ ଜିନିଷ। ଦେଖନ୍ତୁ, ଆପଣ ପ୍ରଥମେ ହେଲା ଗୋଟେ ଜିନିଷ କମ୍ପାନୀ ବିଷୟରେ ଆସେ ତା'ର ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ କ'ଣ? ତା'ର ଫେସ୍ ଭ୍ୟାଲୁ ମାନେ କମ୍ପାନୀର ଗୋଟେ କମ୍ପାନୀର ସେୟାର ଭ୍ୟାଲୁ ଥାଏ, ଗୋଟେ ଫେସ୍ ଭ୍ୟାଲୁ। ଫେସ୍ ଭ୍ୟାଲୁ ମାନେ ଗୋଟେ କମ୍ପାନୀର ଯେତେ ଡିମାଣ୍ଡ ଅନୁସାରେ ତା'ର ସେୟାର ଭ୍ୟାଲୁ ବଢ଼ିଯାଏ, ବଟ୍ ତା ଫେସ୍ ଭ୍ୟାଲୁଟା କନଷ୍ଟାଣ୍ଟ ରହେ, ତାକୁ ଫେସ୍ ଭ୍ୟାଲୁ କୁହନ୍ତି। ଆଉ ହେଲା ତାପରେ ନମ୍ବର ଅଫ୍ କ୍ୱାଣ୍ଟିଟି ଟ୍ରେଡ଼, ମାନେ ଗୋଟେ ଦିନରେ କେତେ ଲକ୍ଷ ସେୟାର ତା'ର ଟ୍ରେଡ଼୍ ହେଉଛି, ତାକୁ ଦେଖାଯାଏ। 52 ୱିକ୍ ହାଇସ୍ ମାନେ ଗୋଟେ ବର୍ଷ ଭିତରେ ସେୟାରର ପ୍ରାଇସ୍ କେତେ ହାଇ ରହୁଛି, ଆଉ 52 ୱିକ୍ ଲୋ ମାନେ କେତେ କେତେ ସବୁଠାରୁ କମ୍ ରହୁଛି। ଆପଣ ଯଦି ଦେଖିବା ପାଇଁ ଚାହିଁବେ, ଦେଖନ୍ତୁ, ଆମର ବହୁତ ଜିନିଷ ଅଛି, ଆପଣ ଦେଖିପାରିବେ କେତେ ଟଙ୍କା କମ୍ପାନୀର। ତାପରେ ଆପଣ ଦେଖିପାରିବେ ଯଦି ଆଉ ଯେକୌଣସି ବି କମ୍ପାନୀ ବିଷୟରେ ତା'ର ପ୍ରାଇସ୍ ଯଦି ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଗୋଟେ ସର୍ଚ୍ଚ ବଟନ୍ ବି ଅଛି। ଆପଣ ଧର HDFC bank ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଏଇଠି HDFC search କରିଦେବେ, HDFC bank ମାରିବେ ତ ଅଟୋମେଟିକାଲି ଆପଣଙ୍କର ଏଇଠି ପଳେଇ ଆସିବ HDFC ବିଷୟରେ। ଦେଖନ୍ତୁ, HDFC bank limited, ତା ଉପରେ କ୍ଲିକ୍ କଲେ ଆପଣଙ୍କର HDFC bank ବିଷୟରେ ତା'ର ସେୟାର କେତେ, 1573 ଟଙ୍କା ଚାଲିଛି ଏବଂ ଏହାର କେତେ ସେୟାର ପ୍ରାଇସ୍ ଆଜି ଦିନରେ 14 ଟଙ୍କା 10 ପଇସା ବଢ଼ିଛି। ପରସେଣ୍ଟେଜ୍ ବି ଦେଖିପାରିବ, ୱିକଲି ହାଇ, 52 ୱିକ୍ ହାଇ କେତେ ଟଙ୍କା ଅଛି ଏବଂ 52 ୱିକ୍ ଲୋ କେତେ ଅଛି, ସବୁ ଆପଣ ଦେଖିପାରିବେ। ଆଉ କେତେ କ୍ୱାଣ୍ଟିଟି ଟ୍ରେଡ଼୍ ହେଇଛି ଆପଣ ଜାଣିପାରିବେ, କେତେଟା ନମ୍ବର ଅଫ୍ ସେୟାର ବିକ୍ରି କିଣା ହେଇପାରିଛି ଏବଂ ତା'ର ଫେସ୍ ଭ୍ୟାଲୁ କେତେ ଟଙ୍କା, ଟଙ୍କାଟେ। ଆପଣ ଏଇଗୁଡ଼ା ସବୁ ଆପଣ ଚେକ୍ କରିପାରିବେ କମ୍ପାନୀ ଇନଫର୍ମେସନ୍। ଆଉ ଆପଣ ଯଦି ଅଲଗା କେଉଁ, କାଲି ମୁଁ ଆପଣଙ୍କୁ ଗୋଟେ କମ୍ପାନୀର ସେୟାର କିଣିବା ଆଗରୁ କେଉଁ କେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖିବା ପାଇଁ ହେବ, ମୁଁ କାଲି ଆପଣଙ୍କୁ ଏ ବିଷୟରେ ଦେଖେଇବି। ଧନ୍ୟବାଦ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣ ଏଇଥିପାଇଁ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ଧନ୍ୟବାଦ।